ନଭି ମୁମ୍ବାଇର ଖାର୍ଘର ଅଞ୍ଚଳରେ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କ ଉପସ୍ଥିତିରେ ଜଗନ୍ନାଥଙ୍କର ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରବାସୀ ଓଡ଼ିଆ ଏବଂ ଅଣ ଓଡ଼ିଆ ଭକ୍ତମାନେ ଏକାଠି ହୋଇ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣିଥିଲେ। ରଥଟଣା କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା। ଆଜି ସୁନାବେଶ ଅନୁଷ୍ଠିତ ହେବ। ଏହାକୁ ଶ୍ରଦ୍ଧାଳୁ ଦର୍ଶନ କରିବେ। ଏହାପରେ ତିନି ଠାକୁରଙ୍କୁ ରତ୍ନବେଦୀକୁ ନିଆଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ବିଶ୍ୱ ପ୍ରସିଦ୍ଧ ବାହୁଡା ଯାତ୍ରା ପାଇଁ ଆଜି ସାରା ବିଶ୍ୱ ଚଳଚଞ୍ଚଳ। ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛି ନଭି ମୁମ୍ବାଇର ଖାର୍ଘରରେ ଥିବା ସେକ୍ଟର 5 ଅଞ୍ଚଳ ଜଗନ୍ନାଥ ମନ୍ଦିର। ତେଣୁ ଆସନ୍ତୁ ଦେଖନ୍ତୁ, ଏଠି ଚାଲିଛି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବେ କେତେ ଭକ୍ତ, ହଜାର ସଂଖ୍ୟାର ଭକ୍ତ ଭିଡ଼ରେ ଅଛନ୍ତି। ଦେଖ, ସଂକୀର୍ତ୍ତନଠୁ ଆରମ୍ଭ କରି ଚାଲିଛି, ଭଗବାନଙ୍କର ନାମ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳ ସହର ବିକଶିତ ହେଉଥିବା ବେଳେ, ପୁରା ପ୍ରକମ୍ପିତ ହେଉଥିବା ବେଳେ। ଆସନ୍ତୁ ସିଧାସଳଖ ଯିବା, କିଛି କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଭଲ ନା? ଆପଣ ଓଡ଼ିଆ ଆସିଛନ୍ତି ବମ୍ବେରେ ଏଠି ଖାର୍ଘର ଜଗନ୍ନାଥ ରଥଯାତ୍ରା ଦେଖିବା ପାଇଁ। ଏମିତିକା ଏଠିକାର ମାହୋଲ କେମିତି?
ବହୁତ ସୁନ୍ଦର, ବହୁତ ବହୁତ ଭଲ।
ଭଲ ଲାଗୁଛି। କ'ଣ ଗୋଟେ କହିବେ, ଯିଏ ଓଡ଼ିଶାରେ ରହୁଛନ୍ତି କ'ଣ କହିବେ ତାଙ୍କ ପାଇଁ?
ଏଠି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ନା, ବହୁତ ମତଲବ ସମସ୍ତଙ୍କୁ ବହୁତ ଭଲ ଲାଗେ।
हाँ, तो जगन्नाथ रथ यात्रा हम लोग का बहुत श्रद्धा और उसके साथ हम लोग आए हैं। हम रोज़ टीवी पे देखते हैं कि जगन्नाथ रथ यात्रा उड़ीसा में कितने बड़े तरीके से होता है और कितने श्रद्धा से बहुत जगह से लोग आते हैं। यहाँ खारघर में हम लोग का जगन्नाथ भगवान जी का दर्शन के लिए आए थे और ये जैसे 10 दिन, 9, 8 दिन चल रहा था और हम लोग रोज़ ही आ रहे थे, ऑलमोस्ट 2 दिन 3 दिन छोड़ छोड़ के आ रहे थे। और यहाँ बहुत अच्छे से अरेंजमेंट किया कि कहीं कुछ भी स्टैम्पेड या फिर कुछ भी नहीं है, सबको आराम से दर्शन मिल रहा है, सबको आराम से सब कुछ मिल रहा है। तो अरेंजमेंट बहुत अच्छा है। Thank you.
ଆସନ୍ତୁ, କିଛି ଓଡ଼ିଆ ଭକ୍ତ ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ଆପଣ ଅଛନ୍ତି ଏଠି ଖାରଘର ନଭି ମୁମ୍ବାଇର ଏଇ ଜଗନ୍ନାଥ ରଥଯାତ୍ରା କି ବାହୁଡା ଯାତ୍ରା କେମିତି ଆପଣ ଏଠି ଦେଖୁଛନ୍ତି, ଏଠିକାର ମାହୋଲ ଜଗନ୍ନାଥ ପ୍ରେମୀଙ୍କର?
ସମସ୍ତେ ଖୁସି ଅଛନ୍ତି। କୋଉମାନେ ନିଜ ଅଫିସ୍ ବନ୍ଦ କରି ଆସିଛନ୍ତି, କୋଉମାନେ ଘରେ I mean କହିକି ଆସିଛନ୍ତି। ଅଫକୋର୍ସ ସମସ୍ତେ ଗୋଟେ ଅଲଗା ସ୍ପିରିଚୁଆଲ ଆଟମୋସ୍ଫିୟର ଫିଲ୍ କରିପାରୁଛନ୍ତି। ତ definitely I feel myself lucky କି
ଭଲ ଲାଗୁଛି। ସାର୍, ଆପଣ କହିବେ ଭାଇ, ହିନ୍ଦୀ।
ଏଠି ଖାରଘରରେ ଯେଉଁ କ୍ରାଉଡ୍, ଯେଉଁ ପବ୍ଲିକ, ଆମର ଯେତିକି ମାନେ ଓଡ଼ିଆ ଭାଇମାନେ ଯେଉଁମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ବହୁତ ପୁରା ଭିଡ଼ରେ ପୁରା ମାନେ ଜଗନ୍ନାଥଙ୍କର ଯେଭଳି ଆମର ପୁରୀ ଦାଣ୍ଡରେ ଓଡ଼ିଶାରେ ଯେଭଳି ହୁଏ, ସେଇଭଳି ମାନେ ପୁରା ଗହଳି ପୁରା ଲାଗିଛି। ଜଗନ୍ନାଥର ପୁରା ଚଲାବେଳେ ଯେଉଁ ମହିମା, ଏଠି ଲୋକ କେତେ ସୁନ୍ଦର ଭାବରେ ପୁରା ଶାନ୍ତି ସୁଖରେ ପୁରା ଇଏ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏଇଠି ହେଉଛି।
ଆଚ୍ଛା, ଆସନ୍ତୁ ଆଉ ଟିକେ ଆଗକୁ ଯିବା। ଆସନ୍ତୁ। ହଁ ମ୍ୟାଡ଼ାମ୍, ଓଡ଼ିଆ, କ'ଣ କହିବେ ଆଜି? ଜୟ ଜଗନ୍ନାଥ। କ'ଣ କହିବେ ଆଜି ରଥଯାତ୍ରା?
ଏଇଠି ମାନେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆମେ ଏଇଠି ଦେଖିତେ ପାରୁଛୁ। ଆମେ ତ ବାହାରେ ରହୁଛୁ, ତ ସେ ଠାକୁରଙ୍କ ମହିମା ପାଇଁ ଆମେ ଏଇଠିକି ଆସିପାରୁଛୁ। ଆମେ ସେମିତି ମା ଠାକୁରଙ୍କ କୃପା ନଥିଲେ ଆମେ ଆସିପାରିନଥାନ୍ତୁ ଦେଖିବା ପାଇଁ।
ପୁରୀର ଯୋଉ ପ୍ରକାର ବଡ଼ଦାଣ୍ଡରେ ରଥଯାତ୍ରା, ଏଠି
ଆମେ ତ ଯାଇନୁ ବଡ଼ଦାଣ୍ଡ କେବେ, ସେ ମାହୋଲ ତ ଆମେ ଏଇଠି ଦେଖିତେ ପାଉଛୁ।
ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ଆପଣ କ'ଣ କହିବେ?
ପୁରୀ ବଡ଼ଦାଣ୍ଡ ଅପେକ୍ଷା ସେଇ ଗୋଟେ ଜିନିଷ ବହୁତ ଖୁସି ଅଛି ଦର୍ଶନ କରିକି।
ଆଚ୍ଛା ସାର୍, ଆପଣ କ'ଣ କହିବେ?
କ'ଣ କହିବି, ଜଗନ୍ନାଥଙ୍କର ଅପାର ମହିମା, ତାର ମହିମା କିଏ ବି ବଖାଣି ପାରିବନି, କେହି ବି କହିପାରିବେ ନାହିଁ। ଭାରତ ବର୍ଷରେ ଏମିତି ମନ୍ଦିର ଅଛି, ଏମିତି ଠାକୁର ଅଛି ଯେ ସବୁ ଠାକୁର ମନ୍ଦିର ଭିତରେ ରହନ୍ତି, କିନ୍ତୁ ଏମିତି ଆମର ଜାଗାର ଠାକୁର ସେ ଭକ୍ତକୁ ବର୍ଷର ଥରେ ଦର୍ଶନ ଦେବା ପାଇଁ ଆସନ୍ତି। ତାର ମହିମା କେହି କହିପାରିବେ ନାହିଁ, ଅତୁଲ୍ୟ। ଜଗତର ନାଥ ଜଗନ୍ନାଥ, ସେ ତ ସାରା ବିଶ୍ୱର କର୍ତ୍ତା।
ଠିକ୍ ଆଜ୍ଞା। ଆସନ୍ତୁ, ଏଠି ମଧ୍ୟ ଓଡ଼ିଆ ଭଉଣୀ ଅଛନ୍ତି। କ'ଣ କହିବେ, ଆଜିକାର ଯୋଉ ଏଠିକାର ଜଗନ୍ନାଥ ରଥଯାତ୍ରାରେ ଆପଣ ଆସିଛନ୍ତି, କେମିତି ଲାଗୁଛି ମାହୋଲ ଜଗନ୍ନାଥ ପ୍ରେମୀଙ୍କର?
ନିଶ୍ଚୟ ଭାବରେ ଜୟ ଜଗନ୍ନାଥ। ଆଜିକାର ଦୁନିଆରେ ଯଦି କିଏ ଅଛନ୍ତି ତ କେବଳ ଚଳନ୍ତି ଠାକୁର ଶ୍ରୀ ଜଗନ୍ନାଥ, ସିଏ ଦୁନିଆର ଠାକୁର। ଆଉ ଆମେ ରଥଯାତ୍ରା ମୁମ୍ବାଇରେ କରିକି, ଖାସ କରିକି ନଭି ମୁମ୍ବାଇ ଖାରଘରରେ କରିକି ବହୁତ ଭଲ ଲାଗୁଛି। ଏତେ ସାରା ଜନପରାଗମ ଦେଖିକି ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ଓଡ଼ିଶାରେ ହିଁ ଅଛୁ।
କ'ଣ କହିବା?
ବହୁତ ବହୁତ ସୁନ୍ଦର ରଥଯାତ୍ରା। ଆପଣ ଜନସମାଗମ ଦେଖୁଛନ୍ତି, କେତେ ବଢ଼ିଆ ଭାବରେ ଲୋକମାନେ ଆସୁଛନ୍ତି। ବର୍ଷାକୁ କାହାର ଖାତିର ନାହିଁ, ଗରମକୁ କାହାର ଖାତିର ନାହିଁ। ଛୋଟ ଛୋଟ ଛୁଆମାନେ ବହୁତ ଭାବରେ ଭଲ ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ସେଗୁଡ଼ାକୁ ଦେଖିକି ଆମକୁ ଲାଗୁଛି ସାକ୍ଷାତ ଭଗବାନ ହିଁ ଦେଖାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଯେମିତି ଦେଖୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଜୟ ଜଗନ୍ନାଥ ଧ୍ୱନି। ଖାରଘର ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ନଭି ମୁମ୍ବାଇର ଏକ ଜଗନ୍ନାଥମୟ ହୋଇ ଉଠୁଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଜଗନ୍ନାଥଙ୍କୁ ଗୋଟେ ବର୍ଷ ପରେ ପୁଣି ଦେଖା ଦେଉଛୁ ବଡ଼ଦାଣ୍ଡ ଭଳି। ଯେମିତି ଆମେ ବଡ଼ଦାଣ୍ଡ ନ ଯାଇ ପାରୁଥିଲେ ମଧ୍ୟ ଏଠି ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି ଖାରଘର, ହଜାର ସଂଖ୍ୟାରେ ଦର୍ଶକ ଏଠି ରହି ସମସ୍ତେ ସେ ଭଗବାନଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳକୁ ପ୍ରକମ୍ପିତ କରୁଛନ୍ତି।
ରଞ୍ଜନ ଆଚାର୍ଯ୍ୟ,